ରସିକିଆ ପୋଲିସ କର୍ମଚାରୀଙ୍କ ପରକୀୟା ପ୍ରୀତି ପାଇଁ ଭାଙ୍ଗିଲା ସୁଖର ସଂସାର। କିଛି ଦିନ ତଳେ ପାଟକୁରା ଥାନାରେ କାର୍ଯ୍ୟରତ ଥିବା ଜଣେ ପୋଲିସ କନେଷ୍ଟବଳ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର ରଞ୍ଜନ ମଲ୍ଲିକଙ୍କ ସ୍ତ୍ରୀ ପ୍ରବୀଣା ମଲ୍ଲିକ ସହ ଦୀର୍ଘ ଦିନ ହେବ ପରକୀୟା ପ୍ରୀତିରେ ଲିପ୍ତ ରହିଥିଲେ। ଲେମ୍ବୁଙ୍କର ପଟ୍ଟାମୁଣ୍ଡାଇରେ ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାଙ୍କୁ ସାଙ୍ଗରେ ନେଇ ପଳାଇଥିଲେ। ପ୍ରବୀଣା ମଧ୍ୟ ନିଜର 17 ବର୍ଷର ବୈବାହିକ ଜୀବନ ଓ ନିଜ ଦୁଇ ନାବାଳକ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପରକ୍ରିୟା ପ୍ରୀତିରେ ଅନ୍ଧ ହୋଇ ଲେମ୍ବୁ ମାଝୀ ସହ ଫେରାର ହୋଇଗଲେ। କିନ୍ତୁ କିଛି ଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସି ରହିବାକୁ ଜିଦ୍ ଧରିଲେ। ହେଲେ ପରପୁରୁଷ ସହ ଦୀର୍ଘଦିନ ବିତାଇଥିବା ସ୍ତ୍ରୀଙ୍କୁ ସ୍ୱାମୀ ରଞ୍ଜନ ମଲ୍ଲିକ ଓ ଶ୍ୱଶୁର ରଖିବାକୁ ରାଜି ହେଲେ ନାହିଁ। ଫଳରେ ପ୍ରବୀଣା ରାଗିଯାଇ କିଛି ଦିନ ବ୍ୟବଧାନରେ ଲେମ୍ବୁ ମାଝୀଙ୍କ ସହ ମିଶି ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅ ଋତୁପର୍ଣ୍ଣାକୁ ସ୍କୁଲ ଯିବା ବାଟରୁ ଅପହରଣ କରି ନେଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ହେଲେ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ରଞ୍ଜନ ମଲ୍ଲିକ। ଏନେଇ ପାଟକୁରା ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଘର ପାଟକୁରା, ଚିନା ପ୍ରବୀଣା ମଲ୍ଲିକ। ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି ଦେଢ଼ ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି। ମୋ ଝିଅକୁ ସେ ଫେରେଇ ଦେଉ ଆଜ୍ଞା। ମୁଁ ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲ୍ ଟୁଡୁ ନାଁରେ କରିଛି, ମୋ ସ୍ତ୍ରୀ ନାଁରେ। ହଁ, ପ୍ରେମ ସମ୍ପର୍କ। ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ସମ୍ପର୍କ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି। ଦେଢ଼ ବର୍ଷ ହେଇଗଲାଣି। ଆଜ୍ଞା, ଝିଅ ବା ସ୍କୁଲ ଯାଇଥିଲା, ତାକୁ ନେଇ ବାଟରୁ ଆସି କିଡ଼ନାପ କରି। ସମ୍ପର୍କ ମୁଁ ତ ବେପାରକୁ ଯାଏ, ସେ ତା'ର ବୁଲାବୁଲି କରେ। ଆମର ଥିଲା ମୋ ସାଙ୍ଗ ସେକ୍ରେଟାରୀ ସେ ଥିଲା, ବୁଲାବୁଲି କରେ। ଆଉ ସେ ଯେଉଁ ଏଲ୍ ଟୁଡୁ ଯେଉଁ ମୋ ଶଳାର ହେଉଛନ୍ତି ସାଙ୍ଗ, ତାଙ୍କ ଘରକୁ ମୋ ସ୍ତ୍ରୀ ଯିବା ଆସିବା କରେ। ପ୍ରେମ ସମ୍ପର୍କ ସେଇଠୁ ବଢ଼ିଥିଲା। ଆଉ